ସତ ପ୍ରେମ ସାର୍ଥକ ହେଲା। ସତ ପ୍ରେମ ୬୦ ବର୍ଷରେ ପ୍ରେମିକା ମଥାରେ ସିନ୍ଦୁର ପିନ୍ଧାଇଲା। ପ୍ରେମ ହୃଦୟରୁ ହେଲେ ହାରେ ନାହିଁ। ସତ ପ୍ରେମ ନା ସରେ ନା ହାରେ। ବିବାହ ଏକ ସାମାଜିକ ସ୍ୱୀକୃତି ହୋଇପାରେ, କିନ୍ତୁ ପ୍ରେମ ହୃଦୟରୁ ହୋଇଥିଲେ ରାସ୍ତା ଅଲଗା ହେଲେ ବି ପ୍ରେମ ମରେ ନାହିଁ। ଏଇ ବୋଧେ ସତ ଭଲ ପାଇବା, ଏହି ବୋଧେ ପ୍ରକୃତ ଚିରନ୍ତନ ପ୍ରେମ। ୬୦ ବର୍ଷ ପରେ ଦୁଇ ପ୍ରେମ ପକ୍ଷୀଙ୍କ ପ୍ରେମ ବିବାହରେ ପରିଣତ ହୋଇଛି। ପ୍ରକୃତ ପ୍ରେମରେ ଥାଏ ହଜାରେ ପରୀକ୍ଷା। ସତ ପ୍ରେମ ନା ସରେ ନା ହିଁ ହାରେ। ପ୍ରେମ ହୃଦୟରୁ ହୋଇଥିଲେ ଅମର ହୋଇ ରୁହେ ଯୁଗ ଯୁଗ ପାଇଁ। ଯୌବନରେ ପ୍ରେମ ହୋଇଗଲା, ମନ ହଜିଥିଲା, କିନ୍ତୁ ଦୁଇ ପ୍ରେମ ପକ୍ଷୀ ବିବାହ କରିପାରିନଥିଲେ। ପରିସ୍ଥିତି ଓ ସମୟର ସ୍ରୋତରେ ଦୁହେଁ ଭିନ୍ନ ଭିନ୍ନ ସ୍ଥାନରେ ବିବାହ କରିଥିଲେ। ହେଲେ ସତ ଭଲ ପାଇବା ଓ ପ୍ରକୃତ ପ୍ରେମ ଦୁହିଁଙ୍କୁ ଏ ପରିଣତ ବୟସରେ ପୁଣି ଥରେ ଏକାଠି କରିଦେଇଛି। ଏ କାହାଣୀ ହେଉଛି କେରଳର ଜୟପ୍ରକାଶ ଏବଂ ରଶ୍ମିଙ୍କର, ଯାହା ଆଜି ସୋସିଆଲ ମିଡିଆରେ ଏବେ ପ୍ରତ୍ୟେକ ଲୋକଙ୍କ ହୃଦୟକୁ ଛୁଇଁଛି। ଯୌବନର ପ୍ରେମ ହୋଇପାରିନଥିଲା ପୁରା, କିନ୍ତୁ ଏବେ ୪୦ ବର୍ଷ ପରେ ଉଭୟ ପରସ୍ପରର ହାତ ଧରିଛନ୍ତି। ମୁଣ୍ଡକାଲର ବାସିନ୍ଦା ଜୟପ୍ରକାଶ ଏବଂ ରଶ୍ମି ଯୌବନ ଅବସ୍ଥାରେ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ। ଜୟପ୍ରକାଶଙ୍କର ରଶ୍ମିଙ୍କ ପ୍ରତି ମନରେ ଦୁର୍ବଳତା ଥିଲା, କିନ୍ତୁ ସମୟ ଦୁହିଁଙ୍କୁ ଅଲଗା କରିଦେଇଥିଲା। ଏହି ସମୟରେ ରଶ୍ମି ବିବାହ କରିଥିଲେ ଏବଂ ଜୟପ୍ରକାଶ ଚାକିରି ପାଇଁ ବିଦେଶ ଚାଲିଗଲେ। ସମୟ ସେମାନଙ୍କୁ ଭିନ୍ନ ରାସ୍ତାରେ ନେଇଗଲା। ଜୟପ୍ରକାଶ ମଧ୍ୟ ବିବାହ କଲେ ଏବଂ ପରିବାର ଆରମ୍ଭ କଲେ, କିନ୍ତୁ ଜୀବନ ଏବେ ପୁଣି ୟୁଟର୍ନ ନେଲା। ପୁଣି ଭାଗ୍ୟ ପୂର୍ବ ପ୍ରେମିକା ସହିତ ଭେଟ କରାଇଦେଲା। ପ୍ରାୟ ୧୦ ବର୍ଷ ପୂର୍ବରୁ ରଶ୍ମିଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା ଏବଂ ଜୟପ୍ରକାଶଙ୍କ ସ୍ତ୍ରୀଙ୍କର ମଧ୍ୟ ୫ ବର୍ଷ ପୂର୍ବେ ଦେହାନ୍ତ ହୋଇଥିଲା। ଏକାକିକତାକୁ ମୁକାବିଲା କରିବା ପାଇଁ ରଶ୍ମି ସାଂସ୍କୃତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଏବଂ କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। ଏଇଠି ଭାଗ୍ୟ ନେଇଥିଲା ୟୁଟର୍ନ। ଜୟପ୍ରକାଶ ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ରଶ୍ମିଙ୍କୁ ଦେଖିଲେ ଏବଂ ତାଙ୍କ ପରିବାର ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ କଲେ। ପୁରୁଣା ସ୍ମୃତି, ଚାପି ରହିଥିବା ପ୍ରେମ ଏବଂ ଯନ୍ତ୍ରଣାଦାୟକ ହୃଦୟ ପୁନର୍ବାର ଜାଗ୍ରତ ହୋଇଥିଲା ରଶ୍ମିଙ୍କ ପ୍ରତି। ସବୁଠାରୁ ହୃଦୟ ବିଦାରକ ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ଉଭୟଙ୍କର ପିଲାମାନେ ଏହି ସମ୍ପର୍କକୁ ସମ୍ପୂର୍ଣ୍ଣ ହୃଦୟର ସହିତ ଗ୍ରହଣ କରିଥିଲେ। ସମସ୍ତଙ୍କ ସମ୍ମତିରେ ରଶ୍ମିଙ୍କ ଝିଅ ଏବଂ ଜ୍ୱାଇଁ ଏବଂ ଜୟପ୍ରକାଶଙ୍କ ପିଲାମାନେ କୋଚିରେ ବିନା ଜାକଜକମରେ ଉଭୟଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ।